ଆଦିବାସୀ ଅନାଥ ପିଲାଙ୍କୁ ସାହା ହେଲେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଟେଙ୍ଗନାପାଲିର ଆଦିବାସୀ ଅନାଥ ପିଲା ସରୋଜ ପୁଲିଆଙ୍ଗ +2ରେ ନାମ ଲେଖାଇ ସମାଜସେବା ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ଯେଉଁ ପିଲାଙ୍କ ମା ବାପା ଏ ଦୁନିଆରେ ଆଉ ନାହାନ୍ତି। ସରୋଜଙ୍କ ପରିବାର କହିଲେ ଦୁଇ ଭଉଣୀ ଓ ଦୁଇ ଭାଇ। ଏମାନେ ଛୋଟ ଦିନରୁ ମା ବାପାଙ୍କ ସ୍ନେହ ମମତା ଜାଣିନାହାନ୍ତି। ଏମାନଙ୍କ ସାହା ଭରସା ହେଉଛି ବଡ଼ ଭଉଣୀ, ଦିନମଜୁରିଆ କରି ଚଳାଉଛନ୍ତି ପରିବାର। ହେଲେ ସରୋଜ ଧୈର୍ଯ୍ୟ ସହିତ ପାଠ ପଢ଼ି ଆସୁଥିଲେ। ସରୋଜ ମେଟ୍ରିକ ପାସ୍ କଲା ପରେ ତାଙ୍କ ପାଖରେ +2ରେ ନାମ ଲେଖିବା ପାଇଁ ଆର୍ଥିକ ଅବସ୍ଥା ଦୁର୍ବଳ ଥିବାବେଳେ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ଜାଣିବା ପରେ ସରୋଜ ପୁରୁଲିଆଙ୍କୁ ଘରୁ ଆଣି ଶରଧାପାଲି ଗିରିଧାରୀ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ଏତିକି ନୁହେଁ, କୁମ୍ବାରୀ ଗ୍ରାମର ମାନସ ସାହୁ +3ରେ, ଶିଖା ମାଝୀ ଗନିଆପାଲି ଗ୍ରାମର ଗୋଟେ ଝିଅର ମଧ୍ୟ ନାମ ଲେଖାଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ପ୍ରତିଷ୍ଠାତା। ଆଜି ନିଜକେ ମୁଇଁ ଗର୍ବ ଅନୁଭବ କରୁଛେଁ, ଗୋଟିଏ ଆଦିବାସୀ ତ ଅବହେଳିତ ଛୁଆଟେ ଟେଙ୍ଗନାପାଲି, ଯାହାର କି ମା ବାପା ନାଇଁନ, ତାର୍ ଭଉଣୀଟା ତାର୍ ଲାଗି ବିହା ନେଇ ଛୁଆକେ ମୁନୁଷ କର୍ମି ବୋଲିକିରି, ଆଉ ଗୋଟେ ଭାଇ ତାର ଅଛି ଦିବ୍ୟାଙ୍ଗ, ଏନ୍ତା ଗୋଟେ ଛୁଆକେ ଆଜି +2 କଲେଜ ଶରଧାପାଲିରେ ତାର ଆଜି ଆଡ଼ମିସନ୍ କରାହେଲା। ଆଉ ସେ ତାର ପଢ଼ବାର୍ ଇଚ୍ଛା ଅଛି ଛୁଆର। ଆଉ ଏମିତି ତ ଆମେ ଅନେକ ଛୁଆକେ ଆଗରୁ ବି ଆଡ଼ମିସନ୍ କରେଇଛୁଁ, ସେ ଶିଖା ମାଝୀ ହେଉ କିମ୍ବା ମାନସ ସାହୁ ହଉ। ଆର୍ ସମସ୍ତ ଖର୍ଚ୍ଚ ଆମେ ତାର୍ ଆଜି ଯାଏ +2ରୁ ଆରମ୍ଭ କରି +3 ପଢ଼ଲାନ ଶିଖା ମାଝୀ, ସେଟା ବି ବୁଝୁଛୁ। ମାନସ ସାହୁର +2ରୁ +3 ପଢ଼ଲାନ ବୁଝୁଛୁ। ୟାକୁ ଏ ଛୁଆକୁ ମଧ୍ୟ ଆମେ ତାର୍ ମୂଳୁ ଶେଷ ତକ୍ ପାଠପଢ଼ା ଖର୍ଚ୍ଚା ବହନ କରିମି ଏବଂ ଟ୍ୟୁସନ୍ ଫିଜ୍ନୁ ଆରମ୍ଭ କରି ଡ୍ରେସ୍ ପଟା ସବୁ ପ୍ରକାର ତାର ବ୍ୟବସ୍ଥା କରାଯିବା। ଆଉ ଆମେ ସବୁବେଳେ ଅସହାୟଙ୍କ ପାଇଁ କାମ କରୁଛୁଁ। ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ବି ଅଛି। ଆର୍ ଆମର ଜୀବନଟା ବୋଧେ ଭଗବାନ ଆମକୁ ପଠେଇଛନ୍ ଅବହେଳିତ ଦିବ୍ୟାଙ୍ଗମାନଙ୍କର ଲାଗି କାମ କରବାର୍ ଲାଗି। ଆଉ ବିଶେଷ କାଣା କର୍ମା, ଆମର ସେବା, ଅସହାୟଙ୍କ ସେବା।